ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ଗ୍ରାମର ସୁକାନ୍ତ କୁମାର ଦାସଙ୍କ ଝିଅ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ। ପିଲାଟି ବେଳୁ ପାଠ ପଢ଼ିବା ସହିତ କବିତା, ଗଳ୍ପ ଲେଖିବା, ଗୀତ ଗାଇବା ଏବଂ ଚିତ୍ରାଙ୍କନ କରିବା ପ୍ରତି ମନରେ ଥିଲା ଅନେକ ଆଗ୍ରହ। ଦୃଢ଼ ଇଚ୍ଛାଶକ୍ତି ଆଗରେ ବାପା ମାଙ୍କ ଆଶୀର୍ବାଦରେ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ସ୍ୱୟଂପ୍ରଭା। ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପିଲାଟି ବେଳରୁ ହସ୍ତକଳାର କାରୁକାର୍ଯ୍ୟ ସତରେ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରୁଥିଲା। ଘରେ ଥିବା ଅଦରକାରୀ ସାମଗ୍ରୀକୁ ସଂଗ୍ରହ କରି ସେଥିରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରିବା ସହିତ ଅନେକ ଆକର୍ଷଣୀୟ ଉପହାର ପ୍ରସ୍ତୁତ କରି ତାହାକୁ ଜୀବନ୍ତ ରୂପ ଦେବା ଏବଂ ତାହାର ପ୍ରଚାର ପ୍ରସାର ନିମିତ୍ତ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଯୁବପିଢ଼ିଙ୍କୁ ହସ୍ତଶିଳ୍ପ ପ୍ରତି ପ୍ରେରଣା ଦେଇଥିଲେ।
ସ୍କୁଲ ଲାଇଫରୁ କିଛି କିଛି ପେଣ୍ଟିଂ କରୁଥିଲି। ସେତେବେଳେ ଏତେ ସ୍କୋପ୍ ନଥିଲା କି ସୋସିଆଲ ମିଡ଼ିଆ କିଛି ପ୍ଲାଟଫର୍ମ ନଥିଲା, ଆଉ ପ୍ୟାରେଣ୍ଟସ୍ ବି ଏତେ ଫୋକସ୍ କରୁନଥିଲେ ଏସବୁ ଜିନିଷ ଉପରେ, କେବଳ ପାଠପଢ଼ା ପାଇଁ ଧ୍ୟାନ ଦିଅନ୍ତି। କିନ୍ତୁ ତା ଭିତରେ ମୁଁ କିଛି କିଛି କରେ, ଟିଚରମାନଙ୍କୁ ବି ନ୍ୟୁ ଇୟର୍ରେ ଗ୍ରିଟିଂସ୍ କାର୍ଡ଼ ବନେଇକି ଦିଏ, ସେମାନେ ବହୁତ ପସନ୍ଦ ବି କରନ୍ତି। ତାପରେ ଆସ୍ତେ ଆସ୍ତେ ଏଇ ଜିନିଷ ଗୁଡ଼ାକ କିଛି କିଛି କରୁଥିଲି, କିନ୍ତୁ ଏତେ ମାତ୍ରାରେ ଭାଇରାଲ ହେଇନଥିଲା କି ପ୍ରଶଂସା ପାଇନଥିଲି ଯେଉଁଟା ମୁଁ ଚାହୁଁଥିଲି।
ଜନ୍ମଦିନ ସଭା ସମିତିରେ ବନ୍ଧୁଙ୍କ ହସ୍ତଶିଳ୍ପରେ ନିର୍ମିତ ଆକର୍ଷଣୀୟ କାରୁକାର୍ଯ୍ୟ ସାମଗ୍ରୀ ଉପହାର ଦେବା ଭଳି ପ୍ରଶଂସନୀୟ କାର୍ଯ୍ୟ କରି ଜିଲ୍ଲା ଓ ରାଜ୍ୟରେ ଅନେକ ବାର ସମ୍ମାନିତ ହୋଇଛନ୍ତି। ଏହା ସ୍ନିଗ୍ଧା ସ୍ୱୟଂପ୍ରଭାଙ୍କ ଏକ ନିଶାରେ ପରିଣତ ହୋଇଛି। ଆଜିର ଯୁବପିଢ଼ି ହସ୍ତଶିଳ୍ପ ପ୍ରତି ଅନୁପ୍ରାଣିତ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱୟଂପ୍ରଭା।
ଏକ ଭାବ ଥିଲା, ସେଗୁଡ଼ା ଆସ୍ତେ ଆସ୍ତେ ପରିପ୍ରକାଶ ହେଲା। ପରିପ୍ରକାଶ ହେଲା ପରେ ମୁଁ ତାକୁ ସେଠୁ ଏନକରେଜ୍ କଲି। ଯେଉଁଠି ଯେଉଁ ଅନୁଷ୍ଠାନରେ ତାର ସବୁ ମାନପତ୍ର ଦିଆହେଲା, ତାକୁ ନେଇକରି ଗଲି ସେ ସବୁ ଜିନିଷ। ତେଣୁ ସେ ଆଗକୁ ଆଗକୁ ବଢ଼ିଲା। ତାପରେ ମୋ ମନରେ ବି ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ନାଇଁ, ମୋ ଝିଅର ଯେଉଁ ଗୁଣ ଅଛି ସେଇଟା ବିକଶିତ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।